ଓଡ଼ିଶାର ଚର୍ଚ୍ଚିତ ଚେହେରାମାନଙ୍କ ମଧ୍ୟରୁ ତାମିଲ ବାବୁ ଅନ୍ୟତମ। ଏ କଥା ଉଣାଧିକ ଆପଣମାନେ ସମସ୍ତେ ଜାଣିଛନ୍ତି, ସବୁ ରାଜନୈତିକ ଦଳ ଲୋକମାନେ ଜାଣିଛନ୍ତି, ରାଜନୀତି ଦଳ ନେତାମାନେ ଜାଣିଛନ୍ତି ଏବଂ ସେ କି ପ୍ରକାର ଚତୁର ବ୍ୟକ୍ତି ଏ କଥା ବି ସବୁ ଦଳ ନେତାମାନେ ଜାଣିଛନ୍ତି। ଦିନେ ଜମାନା ଥିଲା ବିଜେଡ଼ିରେ ଦବଦବା ଥିଲା ଭି.କେ. ପାଣ୍ଡିଆନଙ୍କର, ଆଜି ଆଉ ସେ ଦବଦବା ନାହିଁ। ଯେଉଁମାନଙ୍କୁ ସେ କୋଣଠେସା କରିଥିଲେ ସେଇ ନେତାମାନେ ତାଙ୍କୁ ବର୍ତ୍ତମାନ କୋଣଠେସା କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ବହୁ ଚର୍ଚ୍ଚା କରୁଛନ୍ତି। ନବୀନ ବାବୁ କିନ୍ତୁ ତାଙ୍କୁ ବିଶ୍ୱାସ କରୁଥିଲେ, ଏମିତି ତାଙ୍କୁ ବହୁତ ବିଶ୍ୱାସ କରୁଥିଲେ, କିନ୍ତୁ ସେ ବିଶ୍ୱାସର ପରିଣତି କ'ଣ ହେଲା? ଦଳ ପ୍ରତି ତାଙ୍କର ଯେଉଁ ଅନୁକମ୍ପା ଥିଲା, ଯେଉଁ ଭଲ ପାଇବା ଥିଲା, ତା ଆସ୍ତେ ଆସ୍ତେ ଦୂରେଇଗଲା। ହଁ ଦର୍ଶକ ବନ୍ଧୁ, କଥା ହେଉଛି ଭି.କେ. ପାଣ୍ଡିଆନ ବର୍ତ୍ତମାନ ଓଡ଼ିଶାରୁ ଯାହା କରିଛନ୍ତି, ଦଳକୁ ବର୍ବାଦ କରିଦେଲେ, ଦଳକୁ ଛିନଭିନ କରିଦେଲେ, ଦଳ ଭିତରେ କନ୍ଦଳ ସୃଷ୍ଟି କଲେ, କାହା ସହିତ କାହାର ସମତା ରଖିଲେ ନାହିଁ। ଶେଷରେ ନିଷ୍ପତ୍ତି ନେଲେ ବାହାରକୁ ଯିବେ, ଚାକିରି କରିବେ। ପୁଣି ପୁନର୍ମୂଷିକ ଭବ ମନସ୍ଥ କରି ଯେମିତି IAS ଚାକିରି କରିଥିଲେ, ଚାକିରି ଛାଡ଼ି ରାଜନୀତିକି ଆସିଲେ, ରାଜନୀତିରୁ ସନ୍ନ୍ୟାସୀ ନେବା ପାଇଁ କହିଲେ, କିନ୍ତୁ ପ୍ରକୃତରେ ସନ୍ନ୍ୟାସୀ ହେଇନଥିଲେ, କିନ୍ତୁ ବାଧ୍ୟ ହୋଇ ସନ୍ନ୍ୟାସୀ ହେଇଗଲେ। ପରେ ପୁଣି ନିଷ୍ପତ୍ତି ନେଇଛନ୍ତି, ପୁଣି ନିଷ୍ପତ୍ତି ନେଇ ଲଣ୍ଡନ ଯିବେ, ଚାକିରି କରିବେ। ଦେଖାଯାଉ ଲଣ୍ଡନ ଚାକିରି କରିବେ କି ବ୍ୟବସାୟ କରିବେ। ତାଙ୍କ ପାଖରେ ତ ଏମିତି ବହୁତ ପଇସା ଅଛି, କେମିତି କ'ଣ ଲୁଟିଛନ୍ତି ଓଡ଼ିଶାକୁ ସିଏ ହିଁ ଜାଣିଛନ୍ତି, ଆଉ ଆପଣମାନେ ମଧ୍ୟ ଜାଣିଛନ୍ତି ଓଡ଼ିଶାକୁ କ'ଣ ସେ କରିଛନ୍ତି, ଓଡ଼ିଶାର କ'ଣ ଉନ୍ନତି କରିଛନ୍ତି, କ'ଣ ଅବନତି କରିଛନ୍ତି, ଆପଣମାନେ ଜାଣିଛନ୍ତି। ହଁ ଦର୍ଶକ ବନ୍ଧୁ, ଭି.କେ. ପାଣ୍ଡିଆନ ବହୁତ ଚତୁର, ଏତେ ଚତୁର ଭାବନାର ବାହାରେ, କଳ୍ପନାର ବାହାରେ, କଥାର ମଧ୍ୟ ବାହାରେ। ସେଇ ଭି.କେ. ପାଣ୍ଡିଆନ ଏବେ ପ୍ରସ୍ତୁତ ସରିଲେଣି, ଭିସା ପାସପୋର୍ଟ ସବୁ ରେଡ଼ି କରିସାରିଲେଣି, ବିଦେଶ ଯିବେ, ଲଣ୍ଡନରେ ଚାକିରି କରିବେ। ଚାକିରି କରିବେ କି ବିଜନେସ୍ କରିବେ ସେ କଥା ଆଜି ପର୍ଯ୍ୟନ୍ତ ଜଣା ନାହିଁ, କିନ୍ତୁ ଯାହା ଶୁଣାଯାଏ, ଯାହା ଚର୍ଚ୍ଚା ହୁଏ। Bureau report, Doorbarta news.
Nurture. Discover. Fly with pride. TSG Gurukul, the ultimate home for your child.